ମାଙ୍କର ଆଗମନର ସମୟ, ମାଙ୍କର ଆଶୀର୍ବାଦ, ଆଉ ଏଠି ସମସ୍ତେ ଖୁସିରେ ନାଚି ଉଠିଛନ୍ତି। କିଏ ଏଠି ଦାଣ୍ଡିଆ ପାର୍ଟି ଆଟେଣ୍ଡ କରୁଛନ୍ତି ତ କିଏ ଯାଇକି ମାଙ୍କର ମେଢ ଦର୍ଶନ କରୁଛନ୍ତି ତ କିଏ ଏଇଠି ବସିକି ଆମ ସହିତ ଗପସପର ମଜା ବି ନେଉଛନ୍ତି। ହଁ, ଏଇ ଦୁର୍ଗା ପୂଜା ସ୍ପେଶାଲ ହେଇଛି ଆପଣଙ୍କ ପାଇଁ ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ, ଯିଏକି ଆପଣଙ୍କୁ ଏଇ ପୂଜାରେ ପହଞ୍ଚେଇଛି ସିନେମା ହଲରେ। 7 ତାରିଖରେ ରିଲିଜ ହେଇଯାଇଛି ଫିଲ୍ମ ଲଭ୍ ପାଇଁ କୁଛ ବି କରେଗା। ଆଉ ଏଇ ପୂଜାରେ ଆପଣମାନଙ୍କ ନଜରରେ ରଖିକି ଏକଦମ ସୁନ୍ଦର ସିନେମାଟିଏ ତରଙ୍ଗ ସିନେ ପ୍ରଡକ୍ସନ୍ସ ନେଇ ଆସିଛି। ଆଉ ଏଇ ସିନେମାରେ ଏମିତି ଜଣେ ମା ଅଛନ୍ତି ଯିଏକି youngest mother of our industry। ସେ ଅଲରେଡି ହସିଲେଣି, ଏଇ କିଛି ଦିନ ପୂର୍ବରୁ ତାଙ୍କ ସହ ମନ ଖୋଲିକି ଗପସପ କରିଥିଲି। ସ୍ୱାଗତ କରିବା Ushasi Mishra. Welcome to the show.
Thank you, Gungun. And before we start talking, ଆମେ ଦର୍ଶକ ବନ୍ଧୁଙ୍କୁ ମହାଅଷ୍ଟମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଚାହୁଁଛି ଯେ ମାଙ୍କ କୃପା ସମସ୍ତଙ୍କ ଉପରେ ଏମିତି ବଜାୟ ରହୁ।
ବର୍ଷକୁ ଥରେ ମାଙ୍କର ଆଗମନ ହୁଏ, କିନ୍ତୁ ଏଇ ମାଙ୍କର ଆଗମନ ହେଇଛି ମାଙ୍କ ପୂଜାରେ।
କଣ କରିବା? But go in a good way.
In a good way. ମୁଁ କହିଲି ନା, youngest mother of our ଆହୁରି ଅଛନ୍ତି ନାଇଁ?
ନା, ମୋଠୁ ବି ୟଙ୍ଗେଷ୍ଟ ଅଛନ୍ତି ଆହୁରି।
ତ ଏଇ ସିନେମା ଲଭ୍ ପାଇଁ କୁଛ ବି କରେଗା, ଏଇ ସିନେମାରେ ଉଷାସୀ ମିଶ୍ରଙ୍କୁ କୋଉ ଅବତାରରେ ଦେଖିବାକୁ ମିଳୁଛି?
ଅବଭିୟସଲି ମାଙ୍କ ଅବତାରରେ।
ତ ଟିକେ କ୍ୟାରେକ୍ଟର ବିଷୟରେ ଜାଣିବାକୁ ଚାହେଁ।
ମୋ କ୍ୟାରେକ୍ଟରଟା ହେଲା, ଚରିତ୍ର ନାଁ ହେଲା ନିରୁପମା।
ନିରୁପମା।
ହଁ, ଆଣ୍ଡ ମୁଁ ବାବୁଶାନର ମାର ରୋଲ କରୁଛି। ପୁଅକୁ ବଡ କରୁଛି, ଗାଁର ପରିବେଶରେ ବଡ କରୁଛି, କିନ୍ତୁ ତା ପୁଅଟା ବାଳୁଙ୍ଗା ପୁଅ।
ପୁରା।
ଯେତେ ଚେଷ୍ଟା କରୁଛି ଯେ ତୁ ଭଲ ହେଇକି ରହ, ମୁଁ ଏକୁଟିଆ କେତେ କଷ୍ଟ କରିବି, ତୋର ବାପା ବି ମୁଁ, ତୋ ମା ବି ମୁଁ, କିନ୍ତୁ ସେ ଛୁଆବେଳୁ କିଛି ନା କିଛି ଗୋଟେ କେଳେଙ୍କାରୀ କରୁଥାଏ। ଆଣ୍ଡ ଏଭ୍ରି ଡେ ଗୋଟେ କେସ୍ କରିକି ସେ ଆସେ, ଯୋଉଟାର ଆଫ୍ଟର ମ୍ୟାଥଟା ତା ମାକୁ ଭୋଗିବାକୁ ପଡେ। ଏମିତି ଗୋଟେ ଚରିତ୍ର ଏଇଟା।
ତ ବାବୁଶାନ ଏମିତି ବି ଦୁଷ୍ଟ, ଟିକେ ବହୁତ ହଇରାଣ କରନ୍ତି?
ଇନ୍ ରିଆଲିଟିରେ?
ଇନ୍ ରିଆଲିଟି।
ନାଇଁ, ବାବୁଶାନ ସେ ସୁନା ପିଲାଟା।
ଛୁପା ରୁସ୍ତମ। ସୁନା ପିଲାଟା, କିନ୍ତୁ ସେ ନିଜେ ବି ଆକ୍ସେପ୍ଟ କରିଛନ୍ତି, ସୁଟିଂ ସେଟ୍ରେ ସମସ୍ତଙ୍କୁ ହଇରାଣ କରୁଥାନ୍ତି, କାହା ସହ ପ୍ରାଙ୍କ୍ସ କରୁଥାନ୍ତି, କାହାକୁ।
ଅବଭିୟସଲି ସେ ଏତେ ୟଙ୍ଗ ପିଲାଟା ଯେତେବେଳେ ନିହାତି ପ୍ରାଙ୍କ୍ସ କରିବା କଥା। ଆଣ୍ଡ I think ପ୍ରାଙ୍କ୍ସ କଲେ ସେଟ୍ଟା ଲାଇଭଲି ବି ଥାଏ। ଆଣ୍ଡ କ'ଣ କୁହେ କି ଏମିତି ଇଣ୍ଟରାକ୍ସନରେ କ'ଣ ହୁଏ, ଗୋଟେ ବହୁତ ବଢିଆ ପରିବେଶ ସୃଷ୍ଟି ବି ହୁଏ, ଇଣ୍ଟରାକ୍ସନଟା ଅଧିକ ବଢେ। ଆଣ୍ଡ ଯେହେତୁ ତମେ ଜାଣିଥିବ ଯେ ଆମ ସିନେମାର ହିରୋଇନ ନୂଆ ହିରୋଇନ, ତ ତାଙ୍କୁ ଟିକେ ଆହୁରି କମ୍ଫର୍ଟେବଲ କରିବା ଲାଗି ଯଦି ସେ ଏସବୁ ବଦମାସି କରୁଥିବ, ତାହେଲେ ତ ଆହୁରି ଭଲ।
ନୂଆ। ଏ ସିନେମାର କନସେପ୍ଟ ବହୁତ ଡିଫରେଣ୍ଟ ଅଛି।
ହଁ, ଭେରି ଡିଫରେଣ୍ଟ ଟୋଟାଲି।
କ୍ରିକେଟ।
ହଁ, ମେଜରଲି ଆମେ ଇଣ୍ଡିଆନ୍ସ ମାନେ we are crazy about cricket. ସେ ଆମେ ଖେଳୁ କି କିଏ ବି ଖେଳୁ, ତ this is about cricket, କିନ୍ତୁ with reason.
କିଏ ବି ଖେଳୁ। With reason.
Cricket with reason.
ଆଚ୍ଛା, କ୍ରିକେଟ ୱିଥ୍ ରିଜନ ମାନେ ସେଇ ରିଜନଟା କଣ?
ସେ ରିଜନଟା ହେଲା ପା ଲଭ୍ ପାଇଁ सब कुछ करेगा।
सब कुछ करेगा।
ଇଏ ଏମିତି କିଏ କି?
আমি ମୁଖାର୍ଜୀ।
ପରୀ ମାନେ ତମ ଝିଅ, ମୋ ଲଭ୍।
আমি তোমাকে ভালোবাসি, ভালোবাসি, ভালোবাসি।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଯାଉ ଯାଉ ଭାବୁଛି ଗୋଟେ ନଙ୍ଘା ଡାଇଲଗଟେ ମାରିକି ଯିବି, ଲଭ୍ ପାଇଁ କୁଛ ବି କରେଗା।
ପାଇଁ କୁଛ ବି କରେଗା, ୟୋ ୟୋ ୟୋ, ଲଭ୍ ପାଇଁ କୁଛ କରେଗା।
ଲଭ୍ ପାଇଁ ବାବୁଶାନ ବହୁତ କିଛି କରିଛନ୍ତି।
ହଁ, ଭେରି ଟ୍ରୁ। ଗୋଟେ କେତେବେଳେ ଷ୍ଟେସନରେ ଟ୍ରେନରେ ଚଢିକି ଯାଇଛି, କେତେବେଳେ କଣ କଣ ଲୋଫରଗିରି କରିଛି and all that. So he's done quite a lot of things, but in this film he's fought a battle which is in the form of cricket.
Cricket.
ହଁ।
ଆଚ୍ଛା, ଏଥିରେ ଲଭ୍ ପାଇଁ କୁଛ ବି କରେଗା ଯେହେତୁ ସିନେମାର ନାଁ, ବାବୁଶାନ ହିରୋଇନକୁ ବି ଇମ୍ପ୍ରେସ କରିବା ପାଇଁ ବହୁତ କିଛି କରୁଛନ୍ତି।
Absolutely.
ନିଜ ଭଲ ପାଇବା ପାଇବା ପାଇଁ ବି ବହୁତ କିଛି।
ଛୁଆ ବେଳୁ।
ଛୁଆ ବେଳୁ। ଆଚ୍ଛା, ଛୁଆ ବେଳୁ କଣ କଣ କାରନାମା ସବୁ ଦେଖିବାକୁ ମିଳିବ?
ମାନେ ତାର ଏମିତି his a character like ତାକୁ ନେଇକି ଯାଇଛନ୍ତି, ଇଣ୍ଟ୍ରୋଡ୍ୟୁସ କରାହେଇଛି, ତାକୁ ଭଲ ଲାଗିଯାଇଛି ଆଣ୍ଡ ସେ ମନେ ମନେ ତାକୁ ଭଲ ବି ପାଇଯାଇଛି।
ଆହା,
Whether the girl is interested or not, it's not doesn't count.
ଝିଅ ପସନ୍ଦ କରିଲା ନ କରିଲା, ତା ମନରେ କଣ ଅଛି, ନଥିଙ୍ଗ ମ୍ୟାଟର୍ସ।
କିଛି ନାହିଁ। ଆଣ୍ଡ ତାରି ସାଙ୍ଗରେ ବେଶୀ ତା ସାଙ୍ଗରେ ଯାଇକିନା ଝଗଡା କରି ତା ମୁଣ୍ଡ ବି ଫଟେଇ ଦଉଛି। ଏମିତି ତାର ମାନେ ଲଭ୍ ହେଟ୍ ରିଲେସନସିପ ମାନେ ଫ୍ରମ୍ ଚାଇଲ୍ଡହୁଡ ଅଛି। ଯେହେତୁ the girl is too good, since we have ଫିଲ୍ମର ପ୍ରୋଜେକ୍ସନ ହେଇଛି, ପାଠରେ ଭଲ ପଢେ, ସୁନ୍ଦର ଦେଖିବାକୁ, ଭଲ ଫ୍ୟାମିଲିର ଆଣ୍ଡ ସବୁ ଭଲ ଭଲ। ଇଏ ହେଲା 3 ଟାଇମ୍ସ ଫେଲ୍।
ଆହା।
ବାଳୁଙ୍ଗା, ଛତରା, ନିଜଠୁ ବଡ ବୟସର ପିଲାମାନଙ୍କ ସାଙ୍ଗରେ ବୁଲେ।
କାହାର ଗୋଡ଼ ଭାଙ୍ଗିଲାଣି ତ କାହାର ମୁଣ୍ଡ ଫଟେଇଲାଣି, କେତେବେଳେ ଲୁଚିକିନା କୁଆଡ଼େ ଗଲାଣି ତ କେତେବେଳେ କ'ଣ କଲାଣି।
How did you manage? କେମିତି ମ୍ୟାନେଜ କଲେ?
ମୁଁ କିଛି ମ୍ୟାନେଜ କରିନି, ଝାଡୁ ଧରିକିନା ଥୋଇଛି।
ଡିରେକ୍ଟର ମ୍ୟାନେଜ କରେଇ ଦେଇଛନ୍ତି ନା କଣ?
ଟୋଟାଲ ଟୋଟାଲ।
ଡିରେକ୍ଟର ଅଶୋକ ପତି।
ଆବସଲ୍ୟୁଟଲି, ସେ ତା କନସେପ୍ଟ ନେଇକି ଯୋଉ ଆସିଛି, ସେ ମୁଁ ତାକୁ କହୁଛି, ବଟ୍ ୟାର, ମୁଁ ସାରା ଫିଲ୍ମରେ କ'ଣ ଝାଡୁ ଧରିକି ବୁଲୁଛି ନା? ତମର ଦରକାର ଗୋଟେ ଏମିତି ବାଳୁଙ୍ଗା ଛୁଆର ମା ହେଲେ ତାର ଆଉ କ'ଣ କରିବ?
ଦୁର୍ଗା ପୂଜାରେ ମା ଚଣ୍ଡୀ ଆସିଛନ୍ତି ଝାଡୁ ଧରିକି।
ୱିଥ୍ ଝାଡୁ, ନଟ୍ ତ୍ରିଶୂଳ। ସେଇ ଅବସ୍ଥା ମୋର।
ଯେତେବେଳେ କ୍ୟାରେକ୍ଟର ପ୍ରଥମେ ଅଫର କଲେ ଅଶୋକ ଭାଇ, ସେତେବେଳେ କଣ ଗଟ୍ ଫିଲିଂ ଆସିଲା ଯେ କ୍ୟାରେକ୍ଟରଟା ମୁଁ କରିଦେବା ଉଚିତ?
I have ମାନେ ବେସିକାଲି ଗୁନଗୁନ, ସତ କହିବାକୁ ଗଲେ ମୁଁ ଏତେ ଚୁଜି ନୁହେଁ ମତେ, but I have belief in Ashok. ସେ ଯେତେବେଳେ ବି ରୋଲ ଦିଏ, ଚଙ୍କ ରୋଲ ନ ହେଲେ ବି ସେ ଏମିତି କିଛି ଗୋଟେ ଦେଇଥିବ ଯୋଉଟା ଲୋକଙ୍କ ନୋଟିସରେ ଆସିଯିବ। So he has given me a role which I enjoyed and I hope ମୋ ଅଡିଏନ୍ସ ମାନେ ବି ଏନ୍ଜୟ କରୁଛନ୍ତି।
ସତରେ ଯଦି ଏମିତି ଛୁଆଟି ଆପଣଙ୍କର ଥାନ୍ତା, କେମିତି ହ୍ୟାଣ୍ଡେଲ କରିଥାନ୍ତେ?
I don't really know କେମିତି ହ୍ୟାଣ୍ଡେଲ କରିଥାନ୍ତି। ମତେ ସତରେ ବୋଧେ ଝାଡୁର ସାହାରା ନେବାକୁ ପଡ଼ିଥାନ୍ତା।
ନବାକୁ ପଡିଥାନ୍ତା। ନାଉ you realise ଯେ ସେ ମାଟି ଯାହା କରିଛି ସିନେମାରେ ଠିକ କରିଛି।
ଆବସଲ୍ୟୁଟଲି, ମତେ ଲାଗୁଛି ପୁରା ଯେତେବେଳେ ଅଶୋକ ଭିଜୁଆଲାଇଜ ମି ୱିଥ୍ ଝାଡୁ, ଭିଜୁଆଲାଇଜ ରାଇଟ୍।
ସିଏ ତ ଭିଜୁଆଲାଇଜ କଲେ, ନିଜକୁ ଆପଣ କେମିତି ଭିଜୁଆଲାଇଜ କରିଥିଲେ ୱିଥ୍ ଝାଡୁ?
I guess ମୋର ଝାଡୁ ସାଙ୍ଗରେ ବହୁତ ପୁରୁଣା ରିଲେସନସିପ୍ ଅଛି ଆଣ୍ଡ ମୋର ବାବୁସାନର ଆଉ ଝାଡୁର ରିଲେସନସିପ୍ ବହୁତ ଅଛି।
ଇଣ୍ଟରେଷ୍ଟିଂ, ଜାଣିବା ଦରକାର କଣ
ସେ ପ୍ରଥମ ଫିଲ୍ମରେ ବି, ସଞ୍ଜୁ ସଞ୍ଜନାରେ ବି ମାଡ଼ ଖାଇଥିଲା ସେମିତି।
ଝାଡୁରେ।
ହଁ, ଝାଡୁରେ, ବାଡ଼ିରେ ଏମିତି। ମାନେ the first thing we are introducing is like he getting hit, so something like that. ତ ଏଇ ଫିଲ୍ମରେ ବି ସେଇଆ ହିଁ ଅଛି।
ଫିଲ୍ମରେ ନ୍ୟୁ ଆକ୍ଟ୍ରେସ୍ ଏଥିରେ Introduce ହଉଛନ୍ତି Supriya.
Actress, yes. Supriya.
ତ ସୁପ୍ରିୟାଙ୍କୁ ଆମ ଇଣ୍ଡଷ୍ଟ୍ରିରେ କୋଉ ସ୍ଥାନରେ କେମିତି ଦେଖୁଛନ୍ତି?
Supriya is new girl, fresh face ଅଛି। ଆଗରୁ ବାହାରର ଦୁନିଆ ସେ ଦେଖିଛନ୍ତି, ଓଡ଼ିଶା ଭିତରେ ହିଁ ଖାଲି ସୀମିତ ନାହାନ୍ତି। ତେଣୁ ସ୍ମାର୍ଟନେସଟା ଅଛି ତାଙ୍କ ଭିତରେ and she is a very fast catcher. She understands camera, she understands କୋଉଠୁ ମାନେ କେତିକି ଯିବା କଥା and all that thing, ଯୋଉଟା ନୂଆ ଆର୍ଟିଷ୍ଟ ମାନଙ୍କ ଭିତରେ ଟିକେ ମିସିଂ ଥାଏ। This girl has that thing in her and she is looking very good. ଯୋଉ କ୍ୟାରେକ୍ଟର ସେ ପ୍ଲେ କରୁଛନ୍ତି, ଦିଶୁଛନ୍ତି ବହୁତ ଭଲ।
ସୁପ୍ରିୟାଙ୍କର 5ଟା ଗୀତ ପିକ୍ଚରାଇଜେସନ ହେଇଛି, ରାଇଟ୍?
ହଁ।
ତ ଆପଣ ବି ଦେଖିଥିବେ ଗୀତ ଅଲରେଡି, ଯେହେତୁ ସିନେମା ରିଲିଜ ହେଇସାରିଛି। ତ how do you rate her as a dancer?
As a dancer, I think she has not been offered much because most of them are, I think, dream songs ଗୁଡ଼ା. So dream songs, she's more on ମାନେ volatile kind of thing, no? May basic thematic ଇଏ. But ଯଦି theme ସାଙ୍ଗରେ ସେଟା click କରୁଛି, she is fine. Basically ତମକୁ ଦରକାର ନାହିଁ ଯଦି ଗୀତଟା flowy ଗୀତ ଅଛି and all that.
ତାହେଲେ କୋଉ ଗୀତଟା ଆପଣଙ୍କ ଫେଭରେଟ ଫିଲ୍ମରେ?
ମତେ ହୋଲି ଗୀତଟା ବହୁତ ଭଲ ଲାଗିଥିଲା। ହୋଲି ଗୀତରେ ବହୁତ ମଜା ଅଛି ଅସଲରେ।
ଆଚ୍ଛା, ଗବ୍ବର।
Exactly. Everybody is like jumping around and lot of colors and everybody is involved, not just the hero heroine.
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ସେଥିରେ ମିହିର ଦାସ ମଧ୍ୟ ଅଛନ୍ତି ସେ ଗୀତରେ,
ହଁ, ମିହିର ଦାସ ଅଛନ୍ତି, ମିହିର ଦାସ ଅଛନ୍ତି।
ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ମିହିର ଦାସ ଅଛନ୍ତି।
Exactly.
କାହିଁକି ଏମିତି ରିଆକ୍ସନ?
ତମକୁ କହିଥିଲି ପରା, I wanted to be Mihir Das in my next life.
Yes, I remember. କେମିତି ଲାଗେ?
ବୁଢା
How is your chemistry, wavelength tuning?
ତାଙ୍କ ସାଙ୍ଗେ ମୋ Chemistry ବହୁତ ଭଲ because like I had told you earlier, he instills more competitive spirit ସେ ବଢ଼େଇ ଦିଅନ୍ତି And ମତେ ଲାଗେ ଯେ ମତେ ତାଙ୍କ ସେ ଯେମିତି ପରଫର୍ମ କରନ୍ତି ତାକୁ ମ୍ୟାନେଜ କରିକି, ମାନେ ତା ପାଖାପାଖି ତ ମୁଁ କହିବିନି ମୁଁ ଯାଇପାରିବି, ତାଙ୍କ ମ୍ୟାନେଜେବଲ ଆକ୍ଟିଂ ନିହାତି କରିବା ଦରକାର because otherwise the scene will fall.
Yes. ଫିଲ୍ମରେ ୟଙ୍ଗ ଜେନେରେସନ ବି ଅଛନ୍ତି,
ଆମଠୁ ବି ଓଲ୍ଡର ଜେନେରେସନ।
ଓଲ୍ଡର ଜେନେରେସନ ବି ଅଛନ୍ତି, ସେମ୍ ଜେନେରେସନ ବି ଅଛନ୍ତି।
ଏକ୍ଜାକ୍ଟଲି।
କାହା ସହିତ ସ୍କ୍ରିନ୍ ସ୍ପେସ୍ ସେୟାର କରିବା ଏଇ ସିନେମା ପାଇଁ ସ୍ପେଶାଲି ଇଜି ହେଇଥିଲା?
I think ମୋର ଯିଏ ଶାଶୁ ହେଇଛନ୍ତି ସରସ୍ୱତୀ ଅପା, ସେ ପ୍ରାୟତଃ ମୋ ସାଙ୍ଗରେ ମୋ ମାର ରୋଲ ହିଁ କରିଛନ୍ତି serials and whatever we have, ମାନେ ଆଜି ଯାକେ କାମ କରିଛୁ। ସୋ ମୁଁ ତାଙ୍କୁ ବୋଉ ହିଁ ଡାକେ। So it was not a difficult part to accept me as ମାନେ ମୋ ଶାଶୁ।
କାରଣ ତାଙ୍କୁ ମା କରିଛନ୍ତି ଆପଣ ଆଗରୁ।
I was calling her ବୋଉ only, but it is always easy for me to work with Babu also.
ଆଚ୍ଛା, ଏ ସିନେମାରେ କିଛି ନୂଆ ନୂଆ ଅଭିନେତା ଅଭିନେତ୍ରୀ ମାନେ ଆସିଛନ୍ତି।
ନୂଆ ତ କେହି ନାହାନ୍ତି, they all old, but they have been discovered.
ଆଉ ଟିକେ ଗୀତ ବିଷୟରେ ଆଲୋଚନା କରିବା। ଆଉ ଗୋଟେ ରୋମାଣ୍ଟିକ ଟ୍ରାକ୍ ଅଛି ଫିଲ୍ମରେ, କେମିତି ଲାଗେ ସେ ଗୀତଟି?
ନିଶ୍ଚୟ। ହଁ, ବହୁତ ବଢିଆ। ସେ ଶେହଜାଦି ବୋଲିକି ଗୋଟେ ଗୀତଟେ ହେଇଛି, ଯୋଉଥିରେ ସେମାନେ ବହୁତ ତାକୁ ବ୍ୟୁଟିଫୁଲି ପିକ୍ଚରାଇଜ କରିଛନ୍ତି ଆଣ୍ଡ ତା ଦି ଜଣଙ୍କୁ ବହୁତ ବଢିଆ ଡ୍ରେସଅପ୍ ବି କରିଛନ୍ତି ଆଣ୍ଡ କ'ଣ କହିବୁ, ହଁ, ଭେରି ଫ୍ଲୋଇ କାଇଣ୍ଡ ଅଫ୍ ଇଏ।
ରୋମାଣ୍ଟିକ ଫିଲ୍।
ଦି ଜଣ ଏତେ ସୁନ୍ଦର ଦିଶୁଛନ୍ତି, I could just say that ଏଇଟା କୌଣସି ବଲିଉଡ ଗୀତ ଭଳିଆ ଦିଶୁଛନ୍ତି।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି।
ଆଉ ପୁରା ଗୀତ ଦେଖିବାକୁ ହେଲେ, ପୁରା ରୋମାଣ୍ଟିକ ଫିଲିଂକୁ ନିଜେ ହଜମ କରିବାକୁ ହେଲେ ଯାଇ ପହଞ୍ଚିବାକୁ ପଡିବ ସିନେମା ହଲରେ।
ସିନେମା ହଲ୍ ଯିବାକୁ ପଡିବ। ହଁ, Abhijit Majumdar has done really good job. ଖାଲି ସବୁ ଆମେ ସବୁବେଳେ ଭାବୁ ଯେ ଢିଙ୍କି ଚାକଡ଼ି ଗୀତ ଗୁଡ଼ା ସବୁ କରନ୍ତି, but when it comes to romantic song also Abhijit is very good. ବହୁତ ବଢିଆ ଗୀତ କରିଛନ୍ତି।
ସବୁଥିରେ ସେ ମାତ ମାରି ନିଅନ୍ତି, ରାଇଟ୍?
ହଁ, ଏକ୍ଜାକ୍ଟଲି।
କିନ୍ତୁ ଏଇଥିରେ ରୋମାଣ୍ଟିକ ଗୀତ ସହିତ ସେ ମଧ୍ୟ ଟିକେ ତାଙ୍କର ଷ୍ଟାଇଲର ତଡ଼କା ମଧ୍ୟ ଲଗେଇଛନ୍ତି।
ଅବଭିୟସଲି, because ସେଟା କୁଆଡେ ଯିବ ଆଉ ନା।
ଅଭ୍ୟାସ ତ ଅଛି ନା, but actually credits to him.
Exactly.
ସବୁଥରକ ଭଳି ଏଇ ସିନେମାରେ ମଧ୍ୟ ମ୍ୟୁଜିକ ବହୁତ ଭଲ ହେଇଛି।
ବହୁତ।
ଡେଫିନେଟଲି ଏଥିରେ ମଧ୍ୟ ଏଫର୍ଟସ୍ ଲଗେଇଛନ୍ତି ଅଭିଜିତ ମଜୁମଦାର।
ହଁ,
Every singer, each and every ଗାୟକ ଗାୟିକା ଯୋଉମାନେ ଏଥିରେ କଣ୍ଠଦାନ କରିଛନ୍ତି, so credits to everyone ଏତେ ସୁନ୍ଦର projection ପାଇଁ, ଏତେ ସୁନ୍ଦର ସିନେମାଟି ଆମ ଦର୍ଶକଙ୍କ ପାଇଁ ଆଣିଛନ୍ତି।
ଗାଇଛନ୍ତି, ହଁ, everyone, exactly, absolutely.
ପୂଜା ବଜାରରେ କ୍ଲାଶ ହେଇଛି ଏ ସିନେମା ଆଉ କିଛି ସିନେମା ସହିତ। କେତେ ସିକ୍ୟୋର୍ଡ ଫିଲ୍ କରିଥିଲେ ବା ଇନସିକ୍ୟୋର୍ଡ ଫିଲ୍ କରିଥିଲେ ଯେତେବେଳେ ରିଲିଜର କଥା ଆସିଲା?
ମୁଁ ଏଇ ଯୋଉ ଜିନିଷଟା କହିବି ଗୁନଗୁନ, it comes into everybody's mind, every performer ଯିଏ କରେ, ଯେତେବେଳେ କମ୍ପିଟିସନ ବଜାରକୁ ଆମେ ମାନେ ଓହ୍ଲଉ, ସେତେବେଳେ ଆମେ ସମସ୍ତେ ମେଣ୍ଟାଲି ପ୍ରିପେୟାର୍ଡ ବି ହଉ, କାହିଁକିନା ମତେ ତ କେତେ ସିଜନ ହେଇଗଲାଣି, ସୋ I M like ମୋଟା ଚମଡ଼ା, ମୋଟା ଚମଡ଼ା ହେଇଗଲୁଣି।
ୟୁଜ୍ ଟୁ
So we are used to successes, we are used to failures, so we don't really rejoice much when it is like a big hit.
ପୂଜା ବଜାରରେ ଆମ ଅଡିଏନ୍ସକୁ ନେଇକି କେତେ ଖୁସି ଅଛନ୍ତି ଆପଣ, ତାଙ୍କ ରେସ୍ପନ୍ସ, ତାଙ୍କର ଫୁଟଫଲ୍ ସିନେମା ହଲରେ, ସବୁ କଥାକୁ ନେଇକି?
ମୁଁ ତ ଭାବୁଛି ଯଦି ସେମାନେ ଦେଖୁଛନ୍ତି ଆଣ୍ଡ ଭଲ ଲାଗୁଛି ତ ପ୍ଲିଜ ଆଉ ଥରେ ଯାଇକି ଦେଖନ୍ତୁ।
ଆହା,
ଏକୁଟିଆ ଯାଆନ୍ତୁନି, ଗର୍ଲଫ୍ରେଣ୍ଡକୁ ନେଇକି ଯାଆନ୍ତୁ, ସାଙ୍ଗମାନଙ୍କୁ ନେଇକି ଯାଆନ୍ତୁ, ଫ୍ୟାମିଲିକୁ ନେଇକି ଯାଆନ୍ତୁ, କକା ମାମୁଙ୍କୁ ନେଇକି ଯାଆନ୍ତୁ, ସମସ୍ତଙ୍କୁ ନେଇକି ଯାଆନ୍ତୁ।
ମାଙ୍କୁ ନେଇକି ଯାଆନ୍ତୁ, ପଡୋଶୀଙ୍କୁ ନେଇକି ଯାଆନ୍ତୁ, ସମସ୍ତେ।
ହଁ, ଦରକାର ପଡ଼ିଲେ ପଡ଼ୋଶୀକୁ ନେଇକି ଯାଆନ୍ତୁ, ଦରକାର ପଡ଼ିଲେ ଗୁନଗୁନକୁ ବି ନେଇକି ଯାଆନ୍ତୁ।
ଓ ୟେସ୍, ବାବୁଶାନ ସବୁବେଳେ ରୋମାଣ୍ଟିକ କ୍ୟାରେକ୍ଟର କରନ୍ତି, କମେଡି ରୋଲ୍ସ କରନ୍ତି। ଏଥର ମଧ୍ୟ ଆମେ ଆଲୋଚନା ମଧ୍ୟ କରିଥିଲୁ ଗତ ଏପିସୋଡରେ ବାବୁଶାନଙ୍କ ସହିତ ଯେ ସିଏ ମତେ କହିଲେ ଏଥରକ କ୍ରିକେଟ ଖେଳିବାରେ ଭାରି କଷ୍ଟ ହେଇଛି, ଏଥର କମେଡି ବି କରିଛି, ରୋମାନ୍ସ ବି କରିଛି, କିଛି ଏକ୍ସଟ୍ରା ଅର୍ଡିନାରୀ ନ କରିଲେ ବି ଏକ୍ସଟ୍ରା ଅର୍ଡିନାରୀ ହଉଛି କ୍ରିକେଟ ଖେଳିବା।
କ୍ରିକେଟ ଖେଳିବା, ଏକ୍ଜାକ୍ଟ।
ପ୍ରାକ୍ଟିସ ସେସନକୁ ଟିକେ ଯିବା। ବାବୁଶାନ କହୁଥିଲେ ଯେ ପୁରା ଟିମ୍ ତାଙ୍କର 15 ଦିନ ପ୍ରାକ୍ଟିସ କରିଛନ୍ତି, ମ୍ୟାଚ୍ କରିଛନ୍ତି ପଡିଆରେ ଯାଇକି।
ହଁ, because they are not regular players.
ତ ଆପଣ ଯାଇଥିଲେ ଦେଖିବାକୁ ସେଠି?
ତ ମୁଁ ସେତେବେଳେ ଦେଖିବାକୁ ଯାଇନଥିଲି, ମୁଁ ଯେତେବେଳେ ତାଙ୍କର ସୁଟିଂ ହଉଥିଲା, ଇନ୍ ବିଟୱିନ୍ ଆମର ଯୋଉ ଗେମ୍ର ସିନ୍ସ ଗୁଡ଼ା, it took us long time because ବର୍ଷା ହେଇକିନା ସବୁବେଳେ ହିଁ ଡିଷ୍ଟର୍ବ ହେଇଯାଉଥିଲା। I played cricket with them, so that's how.
normally ମୁଁ ଦେଖିଛି ଯେତେବେଳେ ଫିଲ୍ଡରେ ଆମର ଏମିତି ମ୍ୟାଚ୍ ହୁଏ, ଫିଲ୍ମ ଇଣ୍ଡଷ୍ଟ୍ରିର ମ୍ୟାଚ୍ ହୁଏ, ଟେଲିଭିଜନ ଇଣ୍ଡଷ୍ଟ୍ରିର ମ୍ୟାଚ୍ ହୁଏ, ଉଷା ଦି ସେଠି ବସିକି ଖାଲି ଚିଲ୍ଲଉଥାନ୍ତି, କେତେ କାହାକୁ ଚିୟର ଅପ୍ କରିପାରିବେ।
ଅସଲ ମତେ ସେମାନେ ଖେଳିବାକୁ ନିଅନ୍ତିନି ନା, ତେଣୁ ମୁଁ ଚିଲେ।
ସେଠି ଆପଣ କଣ ଚିଲ୍ଲାନ୍ତି ଜାଣିଛନ୍ତି? ଏ ଚାରି ମାରେ, ଏ ଛଅ ମାରେ, ଆପଣ ଏମିତି ଚିଲ୍ଲାନ୍ତି।
It is easy.
It is easy.
ଷ୍ଟାଣ୍ଡରେ ବସିକି ଏ ଚାରି ମାର କହିବା।
କିନ୍ତୁ ଏବେ ଯେତେବେଳେ ନିଜେ ଯାଇକି କ୍ରିକେଟ ଖେଳିଲେ ଏମାନଙ୍କ ସହିତ, ସେତେବେଳେ କେମିତି ଲାଗିଲା?
ତ ଗାଇଜ ୱେର୍ ମାନେ ଯୋଉ ଛୋଟ ଛୋଟ ପିଲାମାନେ, ଯୋଉ ଆମ ଟିମ୍ ହେଇଥିଲା, ସେମାନେ ଭାବିଥିଲେ ଅପାକୁ ଏମିତି ଗଡେଇକିନା ଦେଇଦେବା, because it was corked ball.
ହଁ,
ତ ସେମାନେ ଭାବିଲେ ଅପାକୁ ଏମିତି ଗଡେଇକି ଦେବା। ମୁଁ ତାପରେ ଧୀରେ ଧୀରେ ବଢେଇଲେ, କହିଲେ ଇଏ କଣ ମାରୁଛନ୍ତି। ମୁଁ କହିଲି ମୁଁ
କେତେଟା ଛଅ, କେତେଟା ଚାରି ହିଟ୍ କରିପାରିଲେ?
ଚାରି ଛଅ ମୁଁ ମାରିପାରେନି। I am more of a four kind of person.
okay, ଆଚ୍ଛା, ଓକେ।
ମୁଁ ଫ୍ଲୋରରେ ବେଶୀ କରେ, ମୁଁ ପିକ୍ଟା ମୋର ଏତେ ପାୱାର ନାହିଁ ରିଷ୍ଟରେ, ତ ମୁଁ ସେଇଆ ହିଁ ଖେଳୁଥିଲି ତାଙ୍କ ସାଙ୍ଗରେ।
କେବେ ସାନବେଳେ କ୍ରିକେଟ ଖେଳିଥିଲେ? Any time used to play?
ହଁ, I used to play.
କାହା ସହିତ?
ଆମ ଟିମ୍ ଥିଲା।
Don't tell me.
ସ୍କୁଲରେ, ଗର୍ଲସ ଟିମ୍ ଥିଲା।
I never knew this. Wow, ଏଇଟା ଗୋଟେ ନୂଆ ଜିନିଷ ଜଣା ପଡିଲା। ତା ମାନେ କୋଉଠି ନା କୋଉଠି ଗୋଟେ ପ୍ଲେୟର ଆପଣଙ୍କ ଭିତରେ ଲୁଚି ରହିଛି।
I was national volleyball player, mama. ତ
ଏଇ ପୋଲଟା ଗତ ଥର ଖୋଲି ନଥିଲା, ଏଥର ଆଉ ଗୋଟେ ନୂଆ ଜିନିଷ ଆମେ ଜାଣିପାରିଲେ। ଅଡିଏନ୍ସଙ୍କ ପାଇଁ ଆପଣ ସମସ୍ତେ ମିଶି କହିଦେଇଛନ୍ତି, ଅଡିଏନ୍ସଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ସେଇ ଲଭ୍ ପାଇଁ କୁଛ ବି କରେଗା, ଲଭ୍ ପାଇଁ କୁଛ ବି କରେଗା ରିଲିଜ ହେଇସାରିଛି ଏଇ ପୂଜା ବଜାରରେ।
कुछ भी करेगा।
ଆଉ ଏଥିରେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି ମିହିର ଦାସ, ଯୋଉ ବିଷୟରେ ଆମେ ଆଲୋଚନା କରୁଥିଲେ, ରାଇଟ୍?
Absolutely.
ତ ଏଇ ଗତ ଏପିସୋଡରେ ବାବୁଶାନ କହିଲେ ଯେ ସିଏ ଚାହୁଁଛନ୍ତି, ସେ ବହୁତ କ୍ରିକେଟ ପ୍ରେମୀ,
ସେଇଠୁ ହିଁ କନସେପ୍ଟଟା ଆରମ୍ଭ ହଉଛି, ନହେଲେ କ୍ରିକେଟ ଆସିଲା କୋଉଠୁ?
ସେଥିପାଇଁ ସେ କ୍ରିକେଟ ଖେଳୁଥିବା ଜୋଇଁ ଚାହୁଁଛନ୍ତି।
ସିଏ ହେଲେ ହିରୋଇନର ବାପା, ସର୍ତ୍ତ ରଖିବେ ଯେ because he's a cricket lover, ଯଦି ତୁ କ୍ରିକେଟ ମ୍ୟାଚ୍ ଜିତିଲୁ ତାହେଲେ ହିଁ ଯିଏ ଜିତିବ ମୋ ଝିଅ ତାକୁ ବାହା ହବ।
ହଁ, ସରିଗଲା। ଆଚ୍ଛା,
So that is how the whole concept of cricket comes. ନହେଲେ ଏ ଗାଁରେ ଗୁଚି ତାଣ୍ଡୁ ଖେଳୁଥିବା ପିଲା ଗୁଡ଼ା ଯାଇକିନା କ୍ରିକେଟ, ସେ ଗୁଚି ତାଣ୍ଡୁ କନସେପ୍ଟରେ ହିଁ ସେମାନେ କ୍ରିକେଟ ଖେଳିଛନ୍ତି।
କ୍ରିକେଟ ଖେଳିଛନ୍ତି,
So that is how it is. And the whole team is, ତମେ ଜାଣିଥିବ ଯେମିତି ଭରାଇଟି କ୍ୟାରେକ୍ଟର୍ସ, କିଏ ଭିକାରୀ, କିଏ ବସ୍ କଣ୍ଡକ୍ଟର, କିଏ କାନ୍ଦୁରା, କିଏ ଦାନ୍ତୁରା, କିଏ ଗୋଟେ ପୂଜାରୀ, ଏମିତି ସବୁ ମାନେ like they picked up people from different arrays of and everybody has a mania, like କାହାର କ୍ୟାଚିଂ ଇଏଟା ଭଲ ଅଛି ବୋଲିକି ତାକୁ ନିଆହେଇଛି, although he is a ଭିକାରୀ।
peculiar characters।
ହଁ, ଭଲ କ୍ୟାଚ୍ କରିପାରେ।
ଆଚ୍ଛା, ସେ ଭଲ କ୍ୟାଚ୍ କରିପାରେ ବୋଲି। ବାह,
କ'ଣ କ୍ୟାଚ୍ କରିପାରେ? ନଡ଼ିଆ କ୍ୟାଚ୍ କରିପାରେ ସେ ଭିକାରୀ। ସୋ କିମ୍ବା କିଏ ମାନେ ପୂଜାର ଯୋଉ ନଡ଼ିଆ ଫାଟେ, ସେ ନଡ଼ିଆ ତ ଫାଟିଲେ ଯୋଉ ବାଉନ୍ସ ମାରେ, ସେ ସେଟାକୁ ପୁରା ଏକଦମ ଡାଇଭ୍ ମାରିକିରି ଧରେ।
ହଁ,
So that's why he is been chosen like that.
ଇସ୍ ବାବା,
ଜଣେ କିଏ ଗୋଟେ ତାର ହାତ ବଙ୍କା, so his ball throwing ଇଏ is good in spinning, so ତାକୁ ନିଆ ହେଇଯାଇଛି।
ଓହୋ, ବାह।
ଏମିତି ସବୁ କନସେପ୍ଟରେ ହେଇଛନ୍ତି।
ତାମାନେ ଏଇ ଯେ କନସେପ୍ଟ ଗୁଡାକ ଯେ କ୍ରିଏଟ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଇଦେବା ଦରକାର, ରାଇଟ୍?
ଆବସଲ୍ୟୁଟଲି। ଆଣ୍ଡ ସେଇ କ୍ରେଡିଟ୍ ଆମେ ନିଶ୍ଚୟ ରଞ୍ଜିତ ପଟ୍ଟନାୟକଙ୍କୁ ଦବା, ଯିଏ ଏଇ ଚରିତ୍ର ଗୁଡାକୁ ତିଆରି କରିକିରି ଏଇଠି ଠିଆ କରିଛନ୍ତି।
ହ୍ୟାଟ୍ସ ଅଫ୍ ଟୁ ହିମ୍, ତାଙ୍କର ଥଟ୍ ପ୍ରୋସେସ। ହଁ, that's great.
ଆବସଲ୍ୟୁଟଲି।
କିନ୍ତୁ ପୂଜା ବଜାରରେ ହୃଦୟ ଜିତିଛି ଏ ସିନେମାର ଗୀତ, ସିନେମାର ଟାଇଟଲ ଟ୍ରାକ୍ ଲଭ୍ ପାଇଁ କୁଛ ବି କରେଗା
ଏକ୍ଜାକ୍ଟଲି। ହଁ, ଓ ଆବସଲ୍ୟୁଟଲି, ମୁଁ ସେଇଟା କେମିତି ଭୁଲିଗଲି। ବହୁତ ବଢିଆ ଗୀତଟା ହେଇଛି ଆଣ୍ଡ ନୂଆ ଜେନେରେସନଙ୍କ ମନକୁ ମାନେ ମୋହିଲା ଭଳିଆ ହେଇଛି ଆଣ୍ଡ ହିପ୍ ହପ୍ ଷ୍ଟାଇଲରେ ହେଇଛି।
ଛୁଇଁ।
ଅଭିଜିତର ଏଠି ନିଜ ଫ୍ଲେୟର ଦେଖେଇଛନ୍ତି।
हाँ, नैनों में सपना, सपनों में सजनी, सजनी पे दिल आ गया। हाथ तले रही की मारी दिल कहीं, हाय मैं तो मर गया। ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा। ଲଭ୍ ପାଇଁ କୁଛ ବି କରେଗା, ୟୋ ୟୋ ୟୋ, ଲଭ୍ ପାଇଁ କୁଛ ବି କରେଗା।
ତ ଆମ ତରଙ୍ଗ ସିନେ ପ୍ରଡକ୍ସନ୍ସର ଆଉ ଏକ ଅବଦାନ, ଆଉ ଏକ ଚେଷ୍ଟା, ଆଉ ଏକ ପ୍ରଚେଷ୍ଟା, ଲଭ୍ ପାଇଁ କୁଛ ବି କରେଗା।
ଆବସଲ୍ୟୁଟ, ବହୁତ ବଢିଆ ଅବଦାନ, ବହୁତ ବଢିଆ ପ୍ରଚେଷ୍ଟା। ଏଇଟା ହେଲା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ। ସୋ ମୁଁ ପ୍ରଡକ୍ସନକୁ କ'ଣ କହିବି, ଶୁଭେଚ୍ଛା ଜଣାଇବାକୁ ଚାହିଁବି ଏବଂ ଯିଏ କର୍ତ୍ରୀ, ମାନେ ଯିଏ ଏଇ ସଂସ୍ଥାର କର୍ତ୍ରୀ, ତାଙ୍କୁ ମୁଁ କହିବି, ଜଗି ମଙ୍ଗତ ପଣ୍ଡାଙ୍କୁ, all the best because you have come up with a good ଇଏ and hope that ଭଲ ହଉ, ସୋ that ଆମେ ଆଉ ଥରେ ପୁଣି ଥରେ କାମ କରିବା ଭଲ ହେଲେ।
ଆହୁରି ଆହୁରି, ୟେସ୍। ବଟ୍ ଫାଇନାଲି ତରଙ୍ଗ ସହିତ, ଓଟିଭି ସହିତ ଆପଣଙ୍କର ରିଲେସନସିପ ବହୁତ ଲମ୍ବା ରହିଛି, ଯୋଉ ବିଷୟରେ ଆମେ କଥା ହେଇସାରିଛେ।
ବହୁତ ଲମ୍ବା। ଏକ୍ଜାକ୍ଟଲି,
କେତେବେଳେ ଆୱାର୍ଡ ଶୋଜ ହଉ, କେତେବେଳେ ଟେଲିଭିଜନରେ ଡେଲି ସୋପ୍ ହଉ, ଆଉ ଏବେ ଫିଲ୍ମ।
ଆବସଲ୍ୟୁଟ। ଏଇଟା ମୋର ଫର୍ଷ୍ଟ ଫିଲ୍ମ କିନ୍ତୁ।
ୟେସ୍, ଆଉ ଏବେ ଫିଲ୍ମ। ତ ତରଙ୍ଗ ସିନେ ପ୍ରଡକ୍ସନ ସହିତ, ତରଙ୍ଗ ସହିତ, ସ୍ପେଶାଲି ଆମର ଏଇ ଫ୍ୟାମିଲି ସହିତ ଏବେ କେମିତି ରହିଛି experience? How you feel special being a member?
I guess ମୁଁ ବହୁତ I've traveled many years and many phases, like I have seen ups and downs with the production, ଇଏ company, ହଁ, channel ସାଙ୍ଗରେ।
Channel, ହଁ, company,
So ମତେ ଲାଗୁଛି when they have chosen to come into cine production, that was a very wise decision. କାହିଁକିନା ଯେତେବେଳେ ଆମର industry was going through such a lean period, ତ ଏମାନେ ହିଁ ବଞ୍ଚେଇକି ରଖିଛନ୍ତି, because ବାହାରର ତ ପ୍ରଡକ୍ସନ ଏତେ ହଉନି ଆଣ୍ଡ କ୍ୱାଲିଟିର ଏକ୍ସପେକ୍ଟେସନଟା ବି ଆମେ ମାନେ ଏମିତି ଏକ୍ସପିରିଏନ୍ସଡ ଇଏ ପ୍ରଡକ୍ସନରୁ ଏକ୍ସପେକ୍ଟ କରିବୁ ଆଣ୍ଡ ଭଲ ବି ହଉଛି।
ରାଇଟ୍। ଫାଇନାଲି ଆମର ଏଇ ପୂଜାରେ ଦର୍ଶକଙ୍କୁ କ'ଣ ରିକ୍ୱେଷ୍ଟ କରିବେ, କ'ଣ ୱିଶେସ୍ ଦେବେ, ଲଭ୍ ପାଇଁ କୁଛ ବି କରେଗା କେମିତି ଯାଇକି ସେମାନେ ଦେଖିବେ, ତା ବିଷୟରେ କ'ଣ
କ'ଣ କହିବି? ପୂଜାରେ ବହୁତ ମଜା କର, because Puja is ମଜା ଟାଇମ୍, ବଟ୍ ନିଜ ସେଫ୍ଟିକୁ ସବୁବେଳେ ଚିନ୍ତନରେ ରଖିବ। ଆଉ ଗୋଟେ କଥା, 2 ଦିନ ହେଲା ଆମ ସିନେମା ରିଲିଜ ହେଇଛି, ଯାଇକି ଦେଖ, ଫୁଲ୍ ମଜା କର, କାହିଁକିନା ଏଇଟା ପୁରା ବୋବାଲ, ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ଦେଖିଲା ଭଳିଆ ଫିଲ୍ମ ହେଇଛି। ଗର୍ଲଫ୍ରେଣ୍ଡସ୍କୁ ବି ନେଇ ଯାଇପାର if you want to, and family oriented film, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଫିଲ୍ମ। କିଛି ସେମିତି ବିଶୃଙ୍ଖଳା ଦେଖିବେନି ଫିଲ୍ମରେ। ତେଣୁ I would say it is a very happy go film.
ତାହେଲେ ହାପି ଗୋ ଫିଲ୍ମ ଲଭ୍ ପାଇଁ କୁଛ ବି କରେଗା ଯାଇକି ଆପଣ ଦେଖନ୍ତୁ ନିକଟସ୍ଥ ସିନେମା ହଲରେ, ପୂଜାରେ ଏନ୍ଜୟ କରନ୍ତୁ। Thank you so much ଦିଦି, ପୁଣି ଥରେ ଗପସପ କରିକି ବହୁତ ଭଲ ଲାଗିଲା। Thank you for gracing my show again.
Thank you very much for talking so much with me.
It's always pleasure. Thank you so much.
My pleasure too.
ମାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି, ବାସ୍ ଆପଣଙ୍କର ସହଯୋଗ ଦରକାର ତରଙ୍ଗ ସିନେ ପ୍ରଡକ୍ସନ୍ସକୁ, ଆପଣଙ୍କର ସପୋର୍ଟ ଦରକାର ପ୍ରତ୍ୟେକଟି କଳାକାରକୁ, ତାହେଲେ ଯାଇ ଏମିତି ସୁନ୍ଦର ସୁନ୍ଦର ସିନେମା ଆପଣଙ୍କ ପାଇଁ ପ୍ରତ୍ୟେକଟି ଓକେଜନରେ ଆସୁଥିବ। ତେବେ ଆହୁରି ମନ ଖୋଲି କରିବା ଗପସପ ଆଉ ଜଣେ ଅତିଥିଙ୍କ ସହିତ ନେକ୍ସଟ ଏପିସୋଡରେ। Till then, take care, happy Puja again, bye.